ଦେଖନ୍ତୁ, ମୋଚି ଛକ ଠାରୁ ଯୋଉ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ରାସ୍ତାର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣମାନେ ବି ବାରମ୍ବାର ଦେଖୁଥିବେ, ଆମେ ବହୁତ ଥର ଜିଲ୍ଲାପାଳଙ୍କୁ ଜଣେଇଛୁ ୟା ବିଷୟରେ। ଟେଣ୍ଡର ହେଇକି ମଧ୍ୟ କାମ ଇନକମ୍ପ୍ଲିଟ ରହିଲା। ତାପରେ ଆମେ ଦିଥର ମିଟିଂ ବି ନେଇଛୁ। ଲାଷ୍ଟ ଜାନୁଆରୀରେ ଆମେ ମିଟିଂ କରିଥିଲୁ ଜିଲ୍ଲାପାଳଙ୍କ ସହିତ। ସେଥିରେ R&B department ବି ଥିଲେ। ସମସ୍ତଙ୍କ ସହିତ ଆମର ମିଟିଂ ବି ହେଇଥିଲା ଏବଂ ତୁରନ୍ତ ସେ ଗୋଟେ ଫ୍ରେଶ ଟେଣ୍ଡର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ କମ୍ପ୍ଲିଟ ଆମର ଯୋଉଟା 33 ଫିଟ ରାସ୍ତା ପାଇଁ ଆମେ ଡିମାଣ୍ଡ କରିଥିଲୁ, ସେଟା ସେମାନେ ତୁରନ୍ତ ରେନି ସିଜନ ପୂର୍ବରୁ କାମ ଷ୍ଟାର୍ଟ ହବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ରାସ୍ତା କାମ ହେଲା, ନାହିଁ ଟେଣ୍ଡର କ୍ୟାନସଲ ହେଇକି ଫ୍ରେଶ ଟେଣ୍ଡର ଡକାଗଲା। କିନ୍ତୁ ଏବେ ଯୋଉ ପରିସ୍ଥିତି ଆପଣ ଦେଖୁଥିବେ, ବାରମ୍ବାର ସେହି ରାସ୍ତାରେ ଯେତେବେଳେ ରିପେୟାରିଂ ହଉଛି, ଡଷ୍ଟ ପଡୁଛି, ସେ ରାସ୍ତା ଆହୁରି ଖରାପ ହେଇଯାଇଛି। ଏବଂ ଏବେ ଆମର ପର୍ବ ଷ୍ଟାର୍ଟ ହବାକୁ ଯାଉଛି, ଗଣେଶ ପୂଜା ଅଛି, ତାପରେ ଇଦ ମିଲାଦୁନ ନବୀ ଏବଂ ଦୁର୍ଗା ପୂଜା, କାଳୀ ପୂଜା। ତ ସେଇଟା ମେନ୍ ରାସ୍ତାରେ ସବୁ ଲୋକ ଯିବା ଆସିବା କରିବେ ଏବଂ ସେଇ ରାସ୍ତାର ଅବସ୍ଥା ମଧ୍ୟ ଆମେ ସମସ୍ତେ ଜାଣିଛୁ। ସେଇ ବିଷୟରେ ଆଜି ଆମେ କଥା ହେଲୁ ଯେ ତାକୁ ବାରମ୍ବାର ଯେତେବେଳେ ଡଷ୍ଟ ପକା ହଉଛି, ଏବେ ତାକୁ ରିପେୟାରିଂ ପାଇଁ ପିଚୁ କରାଯାଉ। ବାରମ୍ବାର ସେଟା ଡଷ୍ଟ ପକେଇବା ଦ୍ଵାରା ହିଁ ସେ ରାସ୍ତାଟା ଆହୁରି ଖରାପ ହଉଛି। ବିଶେଷ କରି ହଜାରୀନଗର ସାମ୍ନାରେ ଆପଣ ଦେଖିପାରୁଥିବେ, ପୁରା ରୋଡଟା ଖରାପ ହେଇଯାଇଛି। ତ ଏବେ ମଧ୍ୟ ଆମେ ସାରଙ୍କୁ ଜଣେଇଛୁ, ସେ ସେଟା ପିଚୁ କରିବେ। ଏବଂ ତା ସହିତ ଯୋଉ ଆମର ଆଉ ଗୋଟେ ରାସ୍ତା ଯାଇଛି, ବୁଢା ଗଣେଶ ଫ୍ରଣ୍ଟ ରାସ୍ତା, ସେଟା ବି R&B ଅଣ୍ଡରରେ ଅଛି, ତାକୁ ବି ପିଚୁ କରିବା ପାଇଁ ଆମେ କହିଛୁ। କିନ୍ତୁ ଏହି ରାସ୍ତାର ପରମାନେଣ୍ଟ ସମାଧାନ ପାଇଁ ଆମେ ବାରମ୍ବାର ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ ଏବଂ ଗଭର୍ଣ୍ଣର ଯେତେବେଳେ ଆସିଥିଲେ କିଛି ଦିନ ପୂର୍ବରୁ, ତ ସେ ମିଟିଂରେ ବି ମୁଁ ଥିଲି ଏବଂ ତାଙ୍କ ସାମ୍ନାରେ ବି ମୁଁ ଏହି ଇସ୍ୟୁଟା ରେଜ୍ କରିଥିଲି ଯେ ଏହି ସମସ୍ୟାର ସମାଧାନ କାହିଁକି ପରମାନେଣ୍ଟଲି ହଉନି। ତ ସେଠି ବି R&B SE ଥିଲେ, ସେ ବି କହିଥିଲେ ଯେ ଆମେ ତୁରନ୍ତ ୟାକୁ ଫ୍ରେଶ ଟେଣ୍ଡର କରିକି କମ୍ପ୍ଲିଟ କାମ କରିବୁ। ତ ଆଶା ଅଛି ସେଟା ହବ। କିନ୍ତୁ ଯଦି ବି ଏଇଟା ନ ହୁଏ, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ ଲୋକମାନେ କେତେ ମାନେ ହଇରାଣ ହଉଛନ୍ତି ଏଇ ରାସ୍ତା ପାଇଁ। ତ ସେମାନେ ଆଗକୁ ବାହାରିବା ପାଇଁ ପୁରା ରେଡି ଅଛନ୍ତି। ଆନ୍ଦୋଳନ ମଧ୍ୟ ଆମେ ଏହା ପୂର୍ବରୁ କରିସାରିଛୁ ଏବଂ ନେକ୍ସଟ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆମେ ପଛେଇବୁ ନାହିଁ, କାହିଁକି ନା ସେ ମେନ୍ ରାସ୍ତା ପାଇଁ ଆମେ ସମସ୍ତେ ବହୁତ ହଇରାଣ ହେଇଛୁ ଏବଂ ଆଗକୁ ମଧ୍ୟ ସେଟା ଆହୁରି ଯେତେବେଳେ କାମ ନ ହବ, ଆହୁରି ଖରାପ ହବ। ତ ଆମେ ଏହି ଡିମାଣ୍ଡ ଆଜି ରଖିଛୁ ଯେ ତାକୁ ତୁରନ୍ତ, ଯେହେତୁ ବର୍ଷା ଏବେ ନାହିଁ 2-3 ଦିନ, ତ ସାର୍ ବି କହିଛନ୍ତି ତାକୁ ପିଚୁ କରିବେ, ଗୋଟେ ଟେମ୍ପୋରାରୀ ସମାଧାନ ବାହାରିବ ଏବଂ ପରମାନେଣ୍ଟ ସମାଧାନ ପାଇଁ ଆମେ ସାରଙ୍କ ସହିତ କଥା ହେଇଛୁ ଏବଂ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ସେଟା ଟେଣ୍ଡର ହେଇକି କମ୍ପ୍ଲିଟ କାମ ହବ। ଦେଖନ୍ତୁ, ଏଇଟା ତ ଆମେ ମଧ୍ୟ କ୍ୱେଶ୍ଚନ କରୁଛୁ ଏବଂ ସେଇଥିପାଇଁ ଗଭର୍ଣ୍ଣର ସାରଙ୍କ ସାମ୍ନାରେ ବି ମୁଁ ଏଇଟା କ୍ୱେଶ୍ଚନ କରିଥିଲି। ତ ନିଶ୍ଚିନ୍ତ ଭାବରେ ଏହାର ସମାଧାନ ବାହାରିବ। ଯେତେବେଳେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ତ ଆମେ ଆଶା ରଖିବୁ ଯେ ସାର୍ ୟାକୁ ତୁରନ୍ତ ଟେଣ୍ଡର କରିକି କମ୍ପ୍ଲିଟ ସମାଧାନ ବାହାର କରିବେ। ସାର୍ ତ ନିଜେ ଏବେ ଏସଇଙ୍କ ସହିତ କଥା ହେଲେ, R&B ଏସଇଙ୍କ ସହିତ। ସେ ଆଜି ଭଦ୍ରକରେ ନାହାନ୍ତି। ଫେରିଲା ବେଳେ ସେ 2-3 ଦିନ ଭିତରେ ହିଁ ସେ ଯୋଉଠି ରାସ୍ତା ଡ୍ୟାମେଜ ହେଇଛି ତାକୁ ରିପେୟାର କରିବେ ଏବଂ ତାପରେ ଆମେ ଯୋଉ ମିଟିଂ କରିଥିଲୁ ଯେ କମ୍ପ୍ଲିଟ ସମାଧାନ ପାଇଁ, ସେଟା ବି ସେ ତୁରନ୍ତ ଷ୍ଟେପ ନେବେ ବୋଲି କହିଛନ୍ତି।